ବିବାହ କରିବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ କରିଛନ୍ତି। ଏପଟେ ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଧାୟକ ବିଜୟ ଶଙ୍କରଙ୍କ ମା। ଭୁଲ ଔଷଧ ଖାଇଦେବାରୁ ବିଜୟ ଶଙ୍କରଙ୍କ ମା ସଂଯୁକ୍ତା ଦାସ ଗୁରୁତର ହୋଇଥିବା ସୂଚନା ମିଳିଛି। ଗତକାଲି ଉଭୟ ବିଜୟ ଶଙ୍କର ଦାସ ଆଉ ତାଙ୍କ ପ୍ରେମିକା ସୋମାଲିକା ଦାସ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ କରିଛନ୍ତି। ବିବାହ ପାଇଁ ଉଭୟଙ୍କ ସମ୍ମତି ଥିବା ଲିଖିତ ଭାବରେ ଜଣାଇଛନ୍ତି। ଉଭୟ ପକ୍ଷଙ୍କର ଓକିଲ ବିବାହ ପାଇଁ ଆବେଦନ କରିବା ବେଳେ ସବ୍ ରେଜିଷ୍ଟ୍ରାର ଅଫିସରେ ଉପସ୍ଥିତ ଥିଲେ। ତିର୍ତ୍ତୋଲ ବିଧାୟକ ଦୀର୍ଘଦିନ ଧରି ସୋମାଲିକା ଦାସଙ୍କୁ ପ୍ରେମ କରୁଥିଲେ। ନିକଟରେ ଉଭୟଙ୍କ ଭିତରେ ବିବାଦ ଦେଖାଦେଇଥିଲା ଆଉ ଏହାପରେ ସୋମାଲିକା ଉଭୟଙ୍କ ଭିତରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ପରେ ସୋମାଲିକା ଜଗତସିଂହପୁର ଏସ୍ପି ଅଫିସରେ ଏତଲା ବି ଦେଇଥିଲେ। ଏବେ ଉଭୟଙ୍କ ଭିତରେ ବିବାଦର ସମାଧାନ ହୋଇଥିବା ଜଣାପଡ଼ିଛି। ବିଧାୟକ ବିଜୟ ଶଙ୍କର ଦାସଙ୍କର ମା ଅସୁସ୍ଥ ହୋଇଛନ୍ତି। ଏପଟେ ବିବାହ ପାଇଁ ପୁଅ ସବରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି, ସେପଟେ ଭୁଲ ଔଷଧ ଖାଇ ମା ସଂଯୁକ୍ତା ଦାସ ଗୁରୁତର ହୋଇପଡ଼ି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ବିବାହ, ସେପଟେ ମା ବେମାର। ମାସେ ଭିତରେ ବିବାହ ପାଇଁ ତାରିଖ ଧାର୍ଯ୍ୟ କରିବା ପାଇଁ ସବରେଜିଷ୍ଟ୍ରାର କୋର୍ଟରେ କୁହାଯାଇଥିବା ଜଣାପଡ଼ୁଛି। ଏପଟେ ମା କିନ୍ତୁ ଗୁରୁତର ହୋଇପଡ଼ିଛନ୍ତି। ପୁଅର ବିବାହ ସହିତ ମାଙ୍କର ଗୁରୁତରର କିଛି ସମ୍ପର୍କ ଅଛି କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ବିଜୟ ଶଙ୍କରଙ୍କର ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବା ଆଉ ତାପରେ ପରେ ହଠାତ୍ ମା ଅସୁସ୍ଥ ହୋଇପଡ଼ିବା, ଏ ଉଭୟର କିଛି ସମ୍ପର୍କ ଥିବା ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, କାଲି ବିଜୟ ଶଙ୍କର ଦାସ ଏବଂ ସୋମାଲିକା ଦାସ ଯିଏ ରହିଛନ୍ତି, ତାଙ୍କର ପୂର୍ବରୁ ବିଧାୟକ ହେବା ପୂର୍ବରୁ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ଯେଟା ପାଠପଢା ସମୟରୁ। ତ ପରବର୍ତ୍ତୀ ସମୟରେ ବିଧାୟକ ହେବା ପରେ ବା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କୌଣସି କାରଣରୁ ହଉ, ଉଭୟଙ୍କ ଭିତରେ ଟିକେ ମନମାଳିନ୍ୟ ବା ଦୂରତା ରହିଥିଲା ତାଙ୍କ ପ୍ରେମ ସମ୍ପର୍କ ଭିତରେ। ଆକୁ ନେଇ ସେ ଝିଅ ଯିଏ ସୋମାଲିକା ଦାସ ଅଛନ୍ତି, 2 ମାସ 3 ମାସ ତଳେ ସେ କିଛି ଫଟୋ, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ମଧ୍ୟ ଭାଇରାଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏସପିଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ବିଭିନ୍ନ ସଂସ୍ଥାର ଦ୍ୱାରସ୍ଥ ହେବା ପରେ ଗତକାଲି ଯେ ବିଜୟ ଶଙ୍କର ଏବଂ ସୋମାଲିକା ଯେ ବିବାହ ସବରେଜିଷ୍ଟ୍ରାର ଅଫିସରେ ବିବାହ କରିବା ପାଇଁ କି କାଲି ଆବେଦନ କରିଛନ୍ତି। କିନ୍ତୁ ଅପରପକ୍ଷରେ ଯେ ଦେଖାଯାଉଛି, କାଲି ଯେତେବେଳେ ବିଜୟ ଶଙ୍କର ଦାସ ସେଠି ପହଞ୍ଚିଲେ, ତାଙ୍କ ମାଙ୍କ ଦେହ ଖରାପ ବୋଲି ସେ କହିଥିଲେ ଏବଂ ଏ ବାବଦରେ ବିବାହ ସମ୍ପର୍କରେ କୌଣସି ବା ପ୍ରେମ ସମ୍ପର୍କରେ କିଛି ମତାମତ ରଖିନଥିଲେ। କିନ୍ତୁ ଆମେ ଯାହା ବୁଝିବାକୁ ପାଇଲୁ ଯେ ବିଜୟ ଶଙ୍କରଙ୍କ ଯିଏ ମା ଅଛନ୍ତି ବା ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଯିଏ ପତ୍ନୀ, ସେ ଟିକେ ମାନସିକ ରୋଗରେ ପୂର୍ବରୁ ପୀଡ଼ିତ ଥିଲେ ଏବଂ ସେ ନିୟମିତ ଭାବେ ଔଷଧ ସେବନ କରୁଥିଲେ। କିନ୍ତୁ ଗତକାଲି ତାଙ୍କର ଶରୀର କିଛି ଗୁରୁତର ହବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଆଜି ଯାହା ସକାଳୁ ଗୋଟେ ଖବର ଆସିଲା ଯେ ଏଇ ଯୋଉ ବିବାହକୁ ନେଇକି ବା ଏ ପ୍ରେମ ସମ୍ପର୍କକୁ ନେଇକି ସେ କୌଣସି ଅଧିକା ମାନସିକ ଚାପରେ ରହିଥିଲେ, ଯୋଉଥିପାଇଁ ତାଙ୍କ ଦେହ ଖରାପ ହେଇଯାଇଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। ଏ ସମ୍ପର୍କରେ ଯଦିଓ ଆମେ ବିଜୟ ଶଙ୍କରଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ବାବଦରେ କିଛି କହିନଥିଲେ। ଆଉ ଆଜି ମଧ୍ୟ ସେ ଗୁରୁତର ଅଛନ୍ତି, ଆପୋଲୋ ହସ୍ପିଟାଲରେ ରହିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରମାକାନ୍ତ।